ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ସବୁ ଫୁଡ଼୍ ଦେଖିକି ଭାବୁଥିବେ କ'ଣ ଆଜି ହେଉଛି। ତ ଆଜି ଆମେ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ନେଇକି ଆସିଛୁ ମା ପୁଅ। ତ କେମିତି କ'ଣ ଫୁଡ଼୍ କରିବୁ, କେମିତି ଖାଇବୁ, ମୋ ପୁଅ ହିଁ କହିବ।
କାହିଁକିନା ମାମା ପାଟିରୁ ଲାଳ ବାହାରିଲାଣି।
ଭୋକରୁ ଏତେ ନୁହଁ।
ମୁଁ ଆଣିଛି କାଠି ରୋଲ୍, କାଠି ରୋଲ୍ ଆଣିଛି ମୁଁ, ମଞ୍ଚୁରିଆନ୍ ପକେଟ୍ ଆଉ ଆମର ଭେଜ୍ କଟଲେଟ୍। ତା ସହିତ ମଜା ନେବା ପାଇଁ କୁରକୁରେ ମୋ ପାଇଁ, ଲେସ୍ ମାମା ପାଇଁ, କାରଣ ମାମାକୁ କୁରକୁରେ ବେଶୀ ଭଲ ଲାଗେନି। ଆଉ ତା ସହିତ ଟିକେ ଆଉ ଟିକେ ବେଶୀ ମଜା ନେବା ପାଇଁ ମୁଁ ଆଣିଛି Thums Up, taste the thunder.
ଆଉ ଟାଇମିଂ?
ଟାଇମିଂ ସେମିତି କିଛି ଟାଇମ୍ ନାହିଁ, ପରମାନେଣ୍ଟ।
ଯିଏ ଫାଷ୍ଟ ଖାଇପାରିବ।
ଯିଏ ଫାଷ୍ଟ ଖାଇପାରିବ।
ଆଉ ପନିଶମେଣ୍ଟ?
ପନିଶମେଣ୍ଟଟା ତ ଲାଷ୍ଟରେ ଜଣା ପଡ଼ିବ ନା।
ପନିଶମେଣ୍ଟ।
ଆଜି ମୁଁ ଲାଷ୍ଟରେ ଭିଡ଼ିଓ ଟପିକ୍ କଥା କହିଲି, ଯେତେବେଳେ ମାମା ଖାଇସାରିଥିଲା। ସେମିତି ମୁଁ ଜିତିବି।
ଆଚ୍ଛା, ଆମେ ଏବେ ଷ୍ଟାର୍ଟ କରିବୁ ଖାଇବା।
ଏବେ ମୁଁ ଆ ଦେହରେ ଟାଇମ୍ ସେଟ୍ କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଖୋଲିବା।
ଖାଇବା ଦେଖିକି ତ
ଲାଳ ବାହାରୁଛି ବୋଲି। ମାନିବନି କଥା। ସେତିକି। ପୁରା ସରିଛି।
ତୋର ଅଲଗା ନେଇଯା, ମୋତେ ଅଲଗା ଦେଇଦେ। ଏ, ଏ।
ହଉ, ଷ୍ଟାର୍ଟ କରିବା। ଟିକେ ରହିଯାଅ। ବସନ୍ତୁ। ବାସ୍। ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। 3, 2, 1, 0। ବାସ୍। ସାନ ଏଇନା ଘରେ ନାହିଁ। ଏବେ ମାମା କହିଲେ ଚାଲ କରିଦେବା ଭିଡ଼ିଓ। ମାମା କୁଆଡ଼େ ଯାଇଛନ୍ତି ସାନ?
ଆକ୍ଚୁଆଲି ମୁଁ ଟୋଟାଲ୍ ଖାଇପାରୁନି। ତାର ସେତିକ ସରି ସେ କୁରକୁରେ ଖାଇଲାଣି, ମୋର ଏତିକି ହିଁ ସରୁନି। ଜଷ୍ଟ ମୁଁ ଖାଇକି ଉଠିଛି, କହିଲା ଚ୍ୟାଲେଞ୍ଜ ଲଗେଇବା। ଭାଇ ଚାଲାକ, ପନିଶମେଣ୍ଟଟା ମୋତେ ଦେବା ପାଇଁ ତାର ଇଚ୍ଛା। ଆଉ ସିଆଡ଼େ ଯିବିନି, ଏଇଟା ମୁଁ ଟୋଟାଲ୍ ଖାଇପାରିବିନି ବୋଧେ। ଏଇଥିରେ ମୋର ପୁରା ହାଲତ ଖରାପ। ଖାଇବା ପଡ଼ିବ।
ଏତେ ଦୁଃଖ ଲାଗିଲା, ଆଜି ଯାଉଛି ବହୁତ ହେଲା। ଆଉ ଖାଇପାରିବିନି।
କେମିତି ଏତେ ଏତେ ଫୁଡ୍ ଚ୍ୟାଲେଞ୍ଜ କରିକି ଏତେ ଏତେ ଖାଇଯାଉଛନ୍ତି? ମୁଁ ଫାଷ୍ଟ ଟାଇମ୍ ଖାଇଗଲିଣି, ମୁଁ ଏତିକି ଜିନିଷ ମୁଁ ଖାଇପାରୁନି।
ହଁ, ଏଇ ଜିନିଷ ଖାଇବି ବାସ ଖୋଲି ଚାଲ ହଉ ପିଇଦେ।
ଫାଇନାଲି ଜିତିଗଲା ଭୁକ୍କଡ଼ କାହିଁକା, ଫାଇନାଲି ଜିତିଗଲା। କେତେ ଟାଇମ୍ ଭିତରେ ଜିତିଲୁ?
7 minute 46 second.
Finally ଜିତିଗଲା। ପନିଶମେଣ୍ଟଟା କ'ଣ?
ଖାଇଲାନି ଇଏ, ଇଏ ଖାଇଲାନି, ଇଏ ଚିଟିଂ କରିଛି। ଯାହା ବି ହଉ, ମୁଁ ବି ଜିତିଲି।
ମୁଁ ସେଇଟା ଖାଇପାରିଲିନି।
ମଜା ଆସିଲା।
ମୋତେ ଆଗ ଖାଇବାକୁ, ଭାତ ଖାଇସାରିଥିଲି ମୁଁ, ମାନେ ଆଉ ଇଚ୍ଛା ହିଁ ନଥିଲା। ଖାଲି ଫୁଡ଼୍ ଚ୍ୟାଲେଞ୍ଜଟା ଲଗେଇଲା ବୋଲି ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଦେଲି।
ହାରିବା ପାଇଁ।
ହାରିବା ପାଇଁ। ପନିଶମେଣ୍ଟଟା ଏବେ କ'ଣ ଦଉଛି ଦେଖାଯାଉ।
ପନିଶମେଣ୍ଟ ବାରି ନା ତ ପନିଶମେଣ୍ଟରେ ଆମେ କିଛି
ହାର୍ଡ ପନିଶମେଣ୍ଟ ଦବୁନି।
ମୁଁ ପନିଶମେଣ୍ଟର ଗୋଟେ ଟ୍ୱିଷ୍ଟ ରଖିଛି, ବ୍ଲାଇଣ୍ଡ ଫୋଲ୍ଡ ଚ୍ୟାଲେଞ୍ଜ। ତ ଆଖିରେ ପଟି ବାନ୍ଧିବୁ, ଏଇ ଦିଟା ଲେମ୍ବୁ ହେଲା, ମୁଁ ଦିଟା ଲେମ୍ବୁ ଇଆଡ଼େ ସିଆଡ଼େ କରି ରଖିବି, ତତେ ଲେଫ୍ଟ କି ରାଇଟ୍ କରିବାର ଅଛି ହେଲା। ଯଦି ଲେଫ୍ଟରେ ଯାହା ପଡ଼ିଲା ତୁ ତାକୁ ଖାଇବୁ, ରାଇଟ୍ରେ ଯାହା ପଡ଼ିଲା ତୁ ତାକୁ ଖାଇବୁ।
ହଁ।
ଗୋଟେ ଫୁଲ୍ ଲେମ୍ବୁ ଅଛି, ଗୋଟେ ହାଫ୍ ଲେମ୍ବୁ ଅଛି। ଯୋଉଟା ବି ଆଗେ କୁଆଁ ପିଛେ ଖାଇ ଟିକେ ତଳକୁ।
ଏକା କଥା, ଦେଖାଯାଉ।
ତ ଚାଲ, ଆମେ ପଟି ନେଇକି ଆସୁଛୁ। ଆଉ ମୁଁ ପଟି ନେଇକି ପଳେଇ ଆସିଛି। ଗୋଟେ ପଟି ନଥିଲା ତଥାପି। ଚାଲ ନେ ବାନ୍ଧ। ଦେଖାଉନି ତ କିଛି।
କିଛି ଦେଖାଯାଉନି, ପୁରା ଟାଇଟ୍।
ଟିକେ ରହିଯା, ନାକଟା ବି କରିଦବା ଏମିତି।
ଆରେ, ନିଶ୍ୱାସ ନେଇପାରିବିନି।
କଟିଂ କରିବା। ଏଇଟା ଦେଖାଉନି ତ ଏଇଟା।
କିଛି ଦେଖାଯାଉନି, ପୁରା ଅନ୍ଧାର।
ସତରେ କହିଲୁ, ଏଇଟା କେତେ?
କଣଟା ଦେଖାଉଛୁ?
ଏ ନାଇଁ, ଏଇଟା କେତେ କହ।
1।
ଏଇଟା?
3।
ଏଇଟା?
5।
ଏଇଟା?
ଆରେ, ଆରମ୍ଭ କର ୟାର।
କେତେ କହ।
6।
6। ଆଚ୍ଛା ହଉ, ଚଲ, ମୁଁ ଲେଫ୍ଟ ରାଇଟ୍ କରିବୁ ହେଲା। ଗୋଟେ ପ୍ଲେଟଟା ନେଇ ଆସ।
ପନିଶମେଣ୍ଟ ଆରମ୍ଭ ହେଇଗଲା। ମୁଁ କ'ଣ ଖାଇବି? ମୋର ଯାହା ବି ଖାଅ ତ ପାଟିଟା ଖଟା ହବାଟା ସୁନିଶ୍ଚିତ।
ହାତ ମାରିବୁନୁ, ଲେଫ୍ଟ କି ରାଇଟ୍ କହିବୁ।
ହାତ ମାରିବିନି?
ନା।
ହାତ
ନା, ହାତ ନ ମାରିକି। କହ।
ଆରେ ୟାର।
ଲେଫ୍ଟ ନା ରାଇଟ୍? ରାଇଟ୍ ପ୍ଲେଟ୍ ନା ଲେଫ୍ଟ ପ୍ଲେଟ୍? ଆଚ୍ଛା, ମାମାକୁ ପନିଶମେଣ୍ଟ ଦିଆ, ମତେ ସବୁବେଳେ ପନିଶମେଣ୍ଟ ଥିଲା।
अक्कड़ बक्कड़ बम्बे बो, 80 90 पूरे 100, 100 पे निकला धागा, चोर निकल कर भागा। इधर।
ଆରେ, ଏଇଟା କହୁନୁ, ଏଇଟା ବଢିଆଟା।
ନା ନା ନା, ଇଧର।
ନାଇଁ ୟାର, ଶିଟ୍, ହାଫ୍ ଲେମ୍ବୁ ଖାଇବାକୁ ମିଳିଲା।
ଯା ହଉ।
ପୁରା ଖାଇବାକୁ ପଡିବ କିନ୍ତୁ।
ଛାଡ଼ ଟିକେ ପନିଶମେଣ୍ଟ।
ଆ କର, ମୁଁ ଖାଇବି। ଏଇ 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 ଏଇ, ନାଇଁ ନାଇଁ, ତୁ ଇଏ ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ କଲୁନୁ, ଏଇଟା ବି କମ୍ପ୍ଲିଟ୍ କଲୁନୁ। ଖା ଖା, ଆମର ଆଉ ତୋତେ ଦଉଛି, ଟିକେ ରହ।
ଦେ ନା, ଥଣ୍ଡା ଧରିବ।
ନେ, ଏତିକି ଟିକେ ଦେଉଛି, ବେଶୀ ଦିନ ହେଲା। ଖା ଖା ଖା, ଟିକେ ଚୋବା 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 ଟିକେ। ହୁଁ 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 ହୁଁ। ନାଇଁ।
ଲାଗୁଛି।
ପିତା ଲାଗୁ।
ଆଉ
ପନିଶମେଣ୍ଟ ନାଇଁ ନା, ପନିଶମେଣ୍ଟ ମାନିବାକୁ ପଡ଼ିବ। ନାଇଁ ନାଇଁ।
ଚୋବେଇଲି, ଆଉ ନାଇଁ।
ଆଉ ମୁଁ ଯେତେବେଳେ ଚିଟିଂ କରେ, ମତେ କିଏ ରାଗୁ ନା?
ଆମ ଦାନ୍ତ ପୁରା ଖଟା ହେଇଗଲା।
ସେଥିପାଇଁ ତ ଦେଲି।
ନା, ଆଉ ନା।
ହଁ ଲୋ, ଲେ ଲୋ, ମୁଁ ଗେଲୁଟା ପରା ନେ।
ତ ଦେଖିଲେ ଆମ ଫୁଡ ଚ୍ୟାଲେଞ୍ଜ। ତ ଭୁକ୍କଡ଼ କିଏ ଜାଣିପାରିଲେ ଠିକ ସେ, କିଏ ଭୁକ୍କଡ଼ ଆଉ
କିଏ ଭୁକ୍କଡ଼ ଆଉ କିଏ ଚିଟର ଜାଣିପାରିଲେ।
ମୁଁ ଜମା ଚିଟର ନୁହେଁ।
ସେଥିପାଇଁ ଲେସ୍ ଖାଇଲାନି। ଏ ଛି। ହଁ, ଏଇଟା ନା, ହଁ, ଏଇଟା ଖାଇଲାନି, ପନିଶମେଣ୍ଟ ବି କମ୍ପ୍ଲିଟ୍ କଲାନି। କ'ଣ କରିବ ୟାର? This is not fair. ହଉ, ଆପଣ ଏଇ ଭିଡ଼ିଓକୁ ଭଲ ସପୋର୍ଟ ଦେଲେ ଆମେ ଏମିତିର ଭିଡ଼ିଓ ଆହୁରି ଆଣିବୁ ଆଗରୁ।
ଆମେ ଏମିତି କେତେ ଫୁଡ ଚ୍ୟାଲେଞ୍ଜ ଆଣିବୁ। ଆପଣ ଯଦି ଏ ଭିଡ଼ିଓକୁ ଭଲ ପାଇବେ ଆଉ ସପୋର୍ଟ କରିବେ ଏ ଭିଡ଼ିଓକୁ, ତ ଆମେ ମା ପୁଅ ବହୁତ ଏଇ ଫୁଡ ଚ୍ୟାଲେଞ୍ଜ ଆଣିବୁ।
ଏବେ ବହୁତ ସାରା ପ୍ଲେନ୍ ଅଛି ଏବେ ବହୁତ ସାରା ଚିଟର ବି କିଏ ଜାଣିପାରିଲେ।
କାରଣ ଭୁକ୍କଡ଼ ତ କିଏ ଜାଣିପାରିଲେ, ସିଏ ପୁରା ଖାଇବା ପାଗଳ, ଯାହା ଦବ ସେ ଖାଇଦବ, ହେଲା ତ।
ଏଇଆ କହିବନି କି ମୁଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ବେୟାର ଗ୍ରିଲ୍ସକୁ। ଆଚ୍ଛା ହଉ, ଆଗକୁ ବହୁତ ସାରା ପ୍ଲାନ୍ ଅଛି କି ବହୁତ ସାରା ବ୍ଲାଇଣ୍ଡ ଫୋଲ୍ଡ ଚ୍ୟାଲେଞ୍ଜ ଆଉ ଇଣ୍ଡିଆନ୍ ଯେଉଁ ଓଡ଼ିଶା ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ, ଆହୁରି ବହୁତ ସାରା ପ୍ଲାନ୍ ଅଛି, ଆଗକୁ କରାହବ, ଆପଣ ଯଦି ଏଇ ଭିଡ଼ିଓକୁ ଭଲ ସପୋର୍ଟ ଦେବେ ତାହେଲେ।
ଆଜିର ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଗାଇ ଗୋଟେ ଛୋଟିଆ ସା ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ରହିଲୁ, love you all, take care, Jay Jagannath.
Bye bye.